ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜାଣିବା ପ୍ରଥମ ଖବର, ତାମିଲନାଡ଼ୁରେ ଚିନ୍ତା ଓଡ଼ିଆ ଶ୍ରମିକ। ତାମିଲନାଡ଼ୁରେ ବର୍ତ୍ତମାନ ହିନ୍ଦୀ ଭାଷାଭାଷୀ ପ୍ରବାସୀ ଶ୍ରମିକମାନଙ୍କୁ ସ୍ଥାନୀୟ ଲୋକ ଘୋର ବିରୋଧ କରୁଛନ୍ତି। ବିଶେଷ କରି ବିହାର ଓ ଝାଡ଼ଖଣ୍ଡ ଶ୍ରମିକଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏହାକୁ ନେଇ ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତାମିଲନାଡ଼ୁରେ ହଜାର ହଜାର ଓଡ଼ିଆ ଯୁବତୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କାଲି ସେମାନେ ଉଭୟ ନିଜ ରାଜ୍ୟକୁ ଫେରିଯିବେ। ସେଥିପାଇଁ ନିଯୁକ୍ତିଦାତା ସଂସ୍ଥା ସେମାନଙ୍କୁ ବିଭିନ୍ନ ହଷ୍ଟେଲ ବା କାରଖାନାରେ ରଖି ସୁରକ୍ଷା ମଧ୍ୟରେ ନେବା ଆଣିବା କରୁଛନ୍ତି। ସେମାନଙ୍କୁ ବାହାରକୁ ଛଡ଼ାଯାଉନାହିଁ ବୋଲି ତାମିଲନାଡ଼ୁରେ ଓଡ଼ିଆ ଶ୍ରମିକଙ୍କ ଅଧିକାର ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ନବୀନ ଅଭିଯୋଗ କରିଛନ୍ତି। ତାମିଲନାଡ଼ୁରେ ବିଭିନ୍ନ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ଓଡ଼ିଶାରୁ 3 ଲକ୍ଷରୁ ଅଧିକ ଓଡ଼ିଆ ଯୁବକ ଯୁବତୀ କାମ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ପଶ୍ଚିମ ଓଡ଼ିଶାର ବୋଲି ଜଣାପଡ଼ିଛି। ତାମିଲନାଡ଼ୁରେ ଉପୁଜିଥିବା ସ୍ଥିତିକୁ ନେଇ ସେମାନଙ୍କ ମଧ୍ୟରେ ଅନେକ ଓଡ଼ିଆ ଫେରି ଆସିଥିବା ବେଳେ ଆହୁରି ଅନେକ ନିଜ ଘରକୁ ଫେରିବାକୁ ବିଭିନ୍ନ ରେଳ ଷ୍ଟେସନ ଭିଡ଼ ଲଗାଇଛନ୍ତି। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ଏବେ ଲୋକାରଣ୍ୟ ହୋଇ ପଡ଼ିଥିବା ବେଳେ ସେଠାରେ ଅପେକ୍ଷାରତ ଓଡ଼ିଆ ଦାଦନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଷ୍ଟେସନର ଅବସ୍ଥା ଏଭଳି ଯେ ସେଠାରେ ଅପେକ୍ଷାରତ ଯାତ୍ରୀଙ୍କୁ ଖାଦ୍ୟ ପାନୀୟ ବି ମିଳୁନାହିଁ। ତାମିଲନାଡ଼ୁରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକ, ବିଶେଷ କରି ମହିଳା ଓ ଯୁବତୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ତାମିଲନାଡ଼ୁର କାବିଲାପଟ୍ଟାଠାରେ ଜଣେ ଓଡ଼ିଆ ଶ୍ରମିକ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ହତ୍ୟା କରାଯାଇଛି। ଏବେ ତାଙ୍କ ମୃତଦେହକୁ ଓଡ଼ିଶା ପଠାଇବା ପାଇଁ କିଛି ଏଜେଣ୍ଟ ଟଙ୍କା ମାଗୁଛନ୍ତି। ମୋହନା ଅଞ୍ଚଳର ମୃତ ପ୍ରବାସୀ ଶ୍ରମିକ ଶରତ ପରିଚ୍ଛା ଦକ୍ଷିଣ ଭାରତ ରାଜ୍ୟରେ ଶ୍ରମିକ ଭାବେ କାମ କରୁଥିଲେ। ପରିବାର ଲୋକ କହିଛନ୍ତି, ଶରତ ତାମିଲନାଡ଼ୁରେ କାମ କରୁଥିଲେ। ଶରତଙ୍କ ମୃତ୍ୟୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଏବଂ ସେମାନଙ୍କ ସହ ଯୋଗାଯୋଗରେ ଅଛୁ। ଏନେଇ ଅଡ଼ବା ଥାନା ଅଧିକାରୀ ଶୁଭନ୍ତ କୁମାର ପଣ୍ଡା କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଗଜପତି ଜିଲ୍ଲା ଶ୍ରମ ଅଧିକାରୀ ଲୋକନାଥ ପଣ୍ଡା କହିଛନ୍ତି, ମୃତ୍ୟୁ କେଉଁଠି ହୋଇଛି, ଶବ କେଉଁଠି ରଖାଯାଇଛି, ସେ ସମ୍ପର୍କରେ ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ। ଆବଶ୍ୟକ ସୂଚନା ମିଳିବା ମାତ୍ରେ ଆମେ ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କରିବୁ। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, 2 ଦିନ ତଳେ ଶରତ ନିଜ ସମ୍ପର୍କୀୟଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି। ପରେ କିଛି ଦଲାଲ ଶରତଙ୍କ ଶବର ଫଟୋ ଉଠାଇ ତାଙ୍କ ଶବକୁ ଭୁବନେଶ୍ୱର ପଠାଇବା ପାଇଁ 15,000 ଟଙ୍କା ଦାବି କରିଥିଲେ ବୋଲି ମୃତକଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମଧ୍ୟସ୍ଥିମାନେ ହ୍ୱାଟ୍ସଆପ୍ ଜରିଆରେ ଶରତଙ୍କ ମରଶରୀରର ଫଟୋ ମୋବାଇଲ ଫୋନ୍ ଜରିଆରେ ପଠାଇଥିଲେ। ପରେ ଅନ୍ୟ ଜଣେ ବ୍ୟକ୍ତି ମେସେଜ କରି କହିଥିଲେ ଯେ ସେମାନେ ଭାଇକୁ ହତ୍ୟା କରିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରି ପରିବାର ଲୋକ କହିଛନ୍ତି, ଶରତର ମୃତଦେହ ଫେରାଇ ଆଣିବା ପାଇଁ ସାହାଯ୍ୟ କରାଯାଉ ଏବଂ ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।